ଭାରତର ଶିଳ୍ପ ମାନଚିତ୍ରରେ ଚମକିବ ରାୟଗଡା। ଶିଳ୍ପାୟନ ମାଧ୍ୟମରେ ସମୃଦ୍ଧ ହେବ ଏହି ଜିଲ୍ଲା। ରାୟଗଡ଼ାରେ ଆଦିତ୍ୟ ବିର୍ଲା ଗ୍ରୁପର ଆଲୁମିନା ରିଫାଇନାରୀ ଏବଂ ଏକ ପୋଷାକ ୟୁନିଟ୍ର ଶିଳାନ୍ୟାସ ଅବସରରେ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସ୍ଥାନୀୟ ବାସିନ୍ଦା ମଧ୍ୟ ଖୁସି ବ୍ୟକ୍ତ କରିଛନ୍ତି।
18 ବର୍ଷର ଅପେକ୍ଷାର ଅନ୍ତ। ରାୟଗଡା କାଶୀପୁରର କଂସାଇଗୁଡ଼ା ଓ ଫୁଲଜୁବାରେ ଆରମ୍ଭ ହେବାକୁ ଯାଉଛି ଦୁଇଟି ପ୍ଲାଣ୍ଟ। ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ଆଦିତ୍ୟ ଆଲୁମିନା ରିଫାଇନାରୀ କଂସାରୀଗୁଡ଼ାରେ ହେବାକୁ ଥିବାବେଳେ ଆପାରେଲ କମ୍ପ୍ଲେକ୍ସ ବା ପୋଷାକ ୟୁନିଟ୍ ଫୁଲଜୁବାରେ ସ୍ଥାପନ ହେବ। ଉଭୟ ପ୍ରକଳ୍ପରେ 8000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ନିବେଶ ହେବ। ଦୁଇ ପ୍ରକଳ୍ପ ମାଧ୍ୟମରେ ପ୍ରାୟ 7200 ସ୍ଥାନୀୟ ଲୋକଙ୍କୁ ମିଳିବ ରୋଜଗାର। ଆଲୁମିନା ରିଫାଇନାରୀର ବାର୍ଷିକ ଉତ୍ପାଦନ କ୍ଷମତା ରହିବ 2 ନିୟୁତ ଟନ୍। ସେହିଭଳି ପୋଷାକ ୟୁନିଟ୍ରେ ବର୍ଷକୁ 36 ଲକ୍ଷ ସାର୍ଟ ତିଆରି ହେବ। ଦୀର୍ଘ ବର୍ଷର ଅପେକ୍ଷା ପରେ ଦୁଇ କାରଖାନା ପ୍ରତିଷ୍ଠା ହେବାକୁ ଯାଉଥିବାରୁ ଖୁସି ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ।
ଦୀର୍ଘ 18 ବର୍ଷ ପରେ ଆମର ସମସ୍ୟାର ସମାଧାନ ହେଇଛି ବୋଲି ଆମେ ଭାବୁଛୁ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ ଏଥିପାଇଁ ଯେ ଯେଉଁ 18 ବର୍ଷ ତଳେ ଯେଉଁ ଭିତ୍ତିଭୂମି ହେଇଥିଲା, ଜମି ଅଧିଗ୍ରହଣ ହେଇଥିଲା, ଜମିର ପେମେଣ୍ଟ ହେଇଥିଲା, ସେସବୁକୁ ଅନୁଧ୍ୟାନ କରି ଆଜି ଶିଳାନ୍ୟାସ କରାଯାଇଛି ଗୋଟେ ଗାର୍ମେଣ୍ଟ ଫ୍ୟାକ୍ଟ୍ରି ଆଉ ଗୋଟେ ଆମର ଆଲୁମିନା ଫ୍ୟାକ୍ଟ୍ରି। ଆଲୁମିନା ରିଫାଇନାରୀ 8000 କୋଟି ଟଙ୍କା ଆଉ ଗାର୍ମେଣ୍ଟ ଫ୍ୟାକ୍ଟ୍ରି 114 କୋଟି ଟଙ୍କା। ଗାଁବାସୀ ବହୁତ ଉତ୍ସାହିତ, ଅଞ୍ଚଳବାସୀ ଉତ୍ସାହିତ ଅଛୁ, କେମିତି ଶୀଘ୍ର କାମ ଆରମ୍ଭ କର।
କମ୍ପାନୀକୁ ଏତିକି କହିବା ପାଇଁ ଚାହୁଁଛୁ କି ଯେମିତି କାମ ପ୍ରୋସେସ୍ ଶୀଘ୍ର ହେବ, ତୁରନ୍ତ ହେବ, ସେଥିପାଇଁ ଆମେ କଂସାରୀଗୁଡ଼ା ଗ୍ରାମବାସୀ ବୃନ୍ଦ ବହୁତ ଅନୁରୋଧ କରୁଛୁ ସାର୍, ଯେମିତି ଜାନୁଆରୀ ସୁଦ୍ଧା କାମ ଷ୍ଟାର୍ଟ ହେବ। ବି ବେକାର ସମସ୍ୟା ଆଶା କରୁଛୁ ଦୂର ହେବ ବୋଲିକିରି, ଆଉ ଦାଦନ ଯେଉଁ ବାହାରେ ଯାଉଛନ୍ତି ତାଙ୍କର ସମସ୍ୟା ମଧ୍ୟ ଦୂର ହେବ ବୋଲି ଆଶା କରୁଛୁ ସାର୍। କମ୍ପାନୀ ହେଲେ ସାର୍ ଆମର ବେକାର ଯୁବକ ଯୁବତୀମାନେ ସବୁ ରୋଜଗାର ପାଇବୁ।
ଆଦିତ୍ୟ ଆଲୁମିନା ରିଫାଇନାରୀ ମାଧ୍ୟମରେ ରାୟଗଡା ଜିଲ୍ଲାରେ 4000 ଲୋକଙ୍କ ପାଇଁ ସୃଷ୍ଟି ହେବ ରୋଜଗାର ସମ୍ଭାବନା। ସେହିପରି ଫୁଲଜୁବା ଗାଁରେ ହେବାକୁ ଥିବା ପୋଷାକ ଉତ୍ପାଦନ ୟୁନିଟ୍ ଦ୍ୱାରା 3000 ଯୁବପିଢ଼ିଙ୍କୁ ରୋଜଗାର ମିଳିବ। ସ୍ୱାବଲମ୍ବୀ ହେବେ ରାୟଗଡା ବାସିନ୍ଦା।
କମ୍ପାନୀ ନେଲେ ଆମ ଯେ ଅଞ୍ଚଳ ବା ଯେଉଁ ଅଞ୍ଚଳର ବେକାର ସମସ୍ୟା ପିଲା ଅଛନ୍ତି, ତାଙ୍କେ ବି ବହୁତ ଭଲରେ ଦାଦନ ଇଏ କାମ ଦାମ କରି ଚଳିବେ। ଆଉ ଯେଉଁ ବେକାର ଷ୍ଟୁଡେଣ୍ଟ ଗୁଡ଼ା ଅଛନ୍ତି, ପଢ଼ାପଢ଼ି କରି ଘରେ ରହିଛନ୍ତି, ତାଙ୍କେ ବି କିଛି ଚାକିରି ବାକିରି ମିଳିବ ବୋଲି ଆମ ବହୁତ ଆଶା ଅଛି।
ଦୀର୍ଘ 18 ବର୍ଷରୁ ଭୂମି ପୂଜା ହେଲା। ନବୀନ ପଟ୍ଟନାୟକ ଇଏ କରି ସବୁ ଆମ ଗାଁରେ ଶୁଭ ପକାଇକିରି ଇଏ ସବୁ ଭୂମି ପୂଜା କଲେ। ସେଥିପାଇଁ ବୋଲିକି ବହୁତ ଖୁସି ହେଲେ ଗାଁର ଲୋକ ସବୁ। ଆମେ ବି ବହୁତ ଖୁସିରେ ଅଛୁ। କମ୍ପାନୀ ହେଲେ ଟିକେ ସେ ଯାହା ମାନେ ପାଠ ପଢ଼ିଛନ୍ତି, ସେମାନେ ଟିକେ ଚାକିରି ବାକିରି ଟିକେ କରିବେ, ସେଇଟା ବି ଆମେ ସବୁ ବହୁତ ଖୁସି ଲାଗୁଛି।
ଦୀର୍ଘ 18 ବର୍ଷ ତଳେ ଏହି ଅଞ୍ଚଳରେ କାରଖାନା ପ୍ରତିଷ୍ଠା ନେଇ ଅଧିଗ୍ରହଣ ହୋଇଥିଲା ଜମି। ଏବେ କାରଖାନା ପ୍ରତିଷ୍ଠା ନେଇ ସବୁଜ ସଂକେତ ମିଳିବା ପରେ ସ୍ଥାନୀୟ ବାସିନ୍ଦାଙ୍କ ମହଲରେ ଆନନ୍ଦର ଲହରୀ ଖେଳିଯାଇଛି। ରାୟଗଡ଼ାରୁ ନିରଞ୍ଜନ ପାଳଙ୍କ ରିପୋର୍ଟ, ନ୍ୟୁଜ୍ 7।